ଦିନ 2:30 ସୁଦ୍ଧା ଯଦି ଆଜିର ତାପମାତ୍ରା ଉପରେ ଆମେ ନଜର ପକାଇବା, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିଛି ଏବଂ ଯାହା ସୂଚନା ଆସୁଛି ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ହେଲେ ବାକି ଯଦି ଅନ୍ୟାନ୍ୟ ସ୍ଥାନର ତାପମାତ୍ରା ଉପରେ ଆମେ ନଜର ପକାଇବା, ହେଲେ ଝାରସୁଗୁଡ଼ାରେ ଆଜି ତାପମାତ୍ରା 42.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାପରେ ସମ୍ବଲପୁରରେ ମଧ୍ୟ 42.3 ଡିଗ୍ରୀ ଆଉ କେନ୍ଦୁଝରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦ ଆଉ ରାଉରକେଲାର ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର ଚାନ୍ଦବାଲିରେ ତାପମାତ୍ରା 41.2 ଡିଗ୍ରୀ ରହିଛି। ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ ହୋଇଛି, କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ଗତ କିଛି ଦିନ ହେଲା ଯେଉଁ ରାଜଧାନୀ ଭୁବନେଶ୍ୱରରେ ଲଗାତାର 40 ଡିଗ୍ରୀ ପାର ରହୁଥିଲା ତାପମାତ୍ରା, ଆଜି ଯଦି ଦେଖିବା ତାହେଲେ 39 ଡିଗ୍ରୀ ରହିଥିବା ନେଇ ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ାର ତାପମାତ୍ରା ଆଜି 42.6 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ ଆଜି ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଏଠି ସବୁ 40 ପାର କରିଛି ତାପମାତ୍ରା। ହୀରାକୁଦ ଆଉ ରାଉରକେଲାରେ ମଧ୍ୟ ତାପମାତ୍ରା 40 ପାର କରିଛି ଏବଂ ସବୁଠୁ ଉତ୍ତପ୍ତ ସହର ଆଜି ହେଉଛି ଝାରସୁଗୁଡ଼ା। ବାଲେଶ୍ୱର ଆଉ ଚାନ୍ଦବାଲିରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଆଉ ରାଜଧାନୀର ତାତି 40 ତଳକୁ ଖସିଛି ଲଗାତାର। ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଇଗଲା ଭୁବନେଶ୍ୱର ତାପମାତ୍ରା 40 ପାର ହେଉଥିଲା, କିନ୍ତୁ ଆଜି 40 ଡିଗ୍ରୀରୁ କମ୍ ରହିଛି। 17 ଦିନ ପରେ 40 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା, ଯାହା ରେକର୍ଡ କରାଯାଇଛି ଏବଂ 1969 ପରେ ଲଗାତାର ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତେବେ 18ତମ ଦିନରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି, ଅର୍ଥାତ୍ 17 ଦିନ ହେଇଗଲା ତାପମାତ୍ରା 40 ପାର ରହୁଥିଲା ରାଜଧାନୀ ଭୁବନେଶ୍ୱରରେ, ଆଜି 39 ରହିଛି ଭୁବନେଶ୍ୱରର ତାପମାତ୍ରା। ତ 18ତମ ଦିନରେ ଆଜି ତାପମାତ୍ରାରେ ଯାହା ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ 39 ରହିଛି ତାପମାତ୍ରା ରାଜଧାନୀ ଭୁବନେଶ୍ୱରର। ଦିନ 2:30 ସୁଦ୍ଧାର ଯେଉଁ ତାପମାତ୍ରା ରେକର୍ଡ ହୋଇଛି ତାର ହେଉଛି ସେଇ ଅନୁସାରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ତା ପଛକୁ ଯାହାକି ରହିଛି ଝାରସୁଗୁଡ଼ାର ଯେଉଁ ତାପମାତ୍ରା ଦେଖିବା, 42.6 ଡିଗ୍ରୀ ରେକର୍ଡ କରାଯାଇଛି। ତାପରେ ଅନ୍ୟାନ୍ୟ ସ୍ଥାନ ଯେମିତିକି ରହିଛି, ସମ୍ବଲପୁର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ସେ ଯଦି ଏସବୁ ସ୍ଥାନକୁ ଆମେ ଦେଖିବା, ଏଠି 40 ପାର କରିଛି ତାପମାତ୍ରା। ରାଉରକେଲା, ହୀରାକୁଦ ଏଠାରେ 40 ପାର ହେଇଛି ତାପମାତ୍ରା। ବାଲେଶ୍ୱର, ଚାନ୍ଦବାଲିରେ ମଧ୍ୟ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଦିନ 2:30 ସୁଦ୍ଧାର ଯେଉଁ ତାପମାତ୍ରା ଆପଣ ଦେଖୁଛନ୍ତି, ଆଜି ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଛି। ଲଗାତାର ଆପଣ ଦେଖିବେ ଯେ ଯେମିତି 40 ଡିଗ୍ରୀ ପାର ରହୁଥିଲା ଅଧିକାଂଶ ସହରର ତାପମାତ୍ରା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରର ତାତି ବେଶୀ କଲବଲ କରୁଥିଲା, କାରଣ 17 ଦିନ ହେଇଗଲା ଲଗାତାର 40 ପାର ହେଉଥିଲା ତାପମାତ୍ରା ଏବଂ ପୁରା ଯଦି ସାରା ରାଜ୍ୟରେ ଦେଖିବା ତାହେଲେ ତାତିରେ ଲୋକମାନେ କଲବଲ ହେଉଥିଲେ। କିନ୍ତୁ କାଁ ଭାଁ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି। ହୁଏତ ତାପମାତ୍ରା ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଆଜି 40 ତଳକୁ ଖସିଛି।